ମାର୍କଣ୍ଡେୟ ପୁରାଣ ସୁରଥ ନୃପତିର ଚରିତ। ମହୀମଣ୍ଡଳରେ ଯେଉଁ ଭାରତ ରାଜନ, ବିରଥ ନାମେ ଅଟଇ ତାହାର ନନ୍ଦନ। ସୁରଥ ନାମେ ଅଟଇ ତାହାର କୁମର, ବୀରମାନଙ୍କ ମଧ୍ୟରେ ସେହୁ ବୀରବର। ଧାର୍ମିକ ବିବେକ ସାରବନ୍ତ ସେ ପଣ୍ଡିତ, କ୍ଷମା ଦୟା ବିନୟାଦି ସର୍ବଗୁଣଯୁତ। ନୃପତି କୁମର ସେହି ବିବେକୀ ଗରିଷ୍ଠ, ସାଧିଲା ସେ ଅଙ୍ଗବଳ ଘେନି ପରରାଷ୍ଟ୍ର। ବହୁଦିନୁ ତାହାର ଯେ ମହିମା ପ୍ରକାଶ, ଜମ୍ବୁଦ୍ୱୀପ ଯାକ ବଳେ କଲା ନିଜ ବଶ। ସକଳ ନୃପତି ଆସି ଖଟିଲେ ତାହାକୁ, ଦଣ୍ଡ ଘେନି ଦିନେ ସେହି ଗଲା ସାଗରକୁ। ବରୁଣ ତା ଦେଖି କଲା ତା ସଙ୍ଗେ ପୀରତି, ବୋଲଇ ଶୁଣ ହେ ମଞ୍ଚପୁରର ନୃପତି। ତୁହି ସ୍ଥଳ ରାଜା ମୁହିଁ ଜଳ ଅଧିକାରୀ, ତୋହର ମୋହର କିବା ହେବ ଦ୍ୱନ୍ଦ୍ୱ କରି। ନିଜ ଥାଟ ଘେନିଣ ତୁ ବାହୁଣିଣ ଯାଅ। ଏହା ଶୁଣି ବୋଇଲା ସେ ବିରଥର ପୁଅ, ତୁହି ଯେବେ ରତ୍ନାକରେ କଲୁ ମୋତେ ପ୍ରୀତି, ନ କରିବି ଦ୍ୱନ୍ଦ୍ୱ ତେବେ ହୋଇଲି ତୃପତି। ମୁଁ ନିଜେ ମାନବ ତୁହି ପ୍ରତ୍ୟକ୍ଷ ଦେବତା, ତୁମ୍ଭ ସଙ୍ଗେ ଆମ୍ଭେ କାହୁଁ ହୋଇବୁ ଗଣିତା। ଯେବେ ତୁ ସଦୟ ହେଲୁ ଆହେ ଜଳଶାୟୀ, କଥାଏ ମାଗିବି ତୁହି ନ କରିବୁ ନାହିଁ। ଏ ତୋହର ସିନ୍ଧୁ ଆଦି ପବିତ୍ର ଏ ଦେଶ, ନଗର କରିବି ଏଥେ ଦେଉ ଶତେ କ୍ରୋଶ। ତାହା ଶୁଣି ଗଙ୍ଗା ସାଇଁ ପ୍ରସନ୍ନ ହୋଇଲା, ଶତେ କ୍ରୋଶ ସିନ୍ଧୁ ତକ୍ଷଣେ ଛାଡ଼ିଦେଲା। ଦେଖିଣ ଆନନ୍ଦ ହେଲା ବିରଥର ବାଳ, ପିତାଙ୍କ ଆଗରେ ଆସି କହିଲା ସକଳ। ଶୁଣିକରି ଉଷତ ଯେ ହୋଇଲା ବିରଥ, ପୁତ୍ରକୁ ବହୁ ପ୍ରଶଂସା କଲା ନରନାଥ। ଧନ୍ୟ ମୋର ପୁତ୍ର ବାବୁ କୁଳ ମୋକ୍ଷ ସ୍ଥାନ, ବରୁଣ ରାଜାଙ୍କ ଠାରୁ ପାଇଲୁ ସମ୍ମାନ। ଚାଲ ଏବେ ବାବୁ ସେହି ପୁରରେ ରହିବା, ସୁପବିତ୍ର ପୁଣ୍ୟସ୍ଥାନେ ନଗର କରିବା। ଏତେ ବୋଲି କରି ସେହି ବିରଥ ନୃପତି, ସିନ୍ଧୁ ଦେଶେ ରହି ତହିଁ ହେଲା ଚକ୍ରବର୍ତ୍ତୀ। ଅନେକ ସମ୍ପଦ ତାର ବହୁ ପରିବାର, ବହୁତ ଭଣ୍ଡାର ବହୁ ରାଣୀ ହଂସପୁର। ଜମ୍ବୁଦ୍ୱୀପ ମଧ୍ୟେ ସେହି ଏକା ଚକ୍ରବର୍ତ୍ତୀ, କେ କହିପାରିବ ଅବା ତାହାର ବିଭୂତି। ପୁତ୍ରର ପ୍ରସାଦେ ଅତି ସୁଖେ ଦଣ୍ଡଧାରୀ, ଭାଗ୍ୟେ ପୃଥ୍ୱୀ ଭୋଗ କଲା ବର୍ଷ ସହସ୍ର ଚାରି। କାଳ ସମାପତ ପୁଣି ହୋଇଲା ଅନ୍ତର, ସୁରଥ ନାମ ଯେ ପୁତ୍ର ହେଲା ନୃପବର। ବିଦ୍ୟାକର ନାମେ ତାର ମନ୍ତ୍ରୀ ପୁରୋହିତ, ବହୁତ ଅମାତ୍ୟ ତାର ବହୁ ଜନ ଭୃତ୍ୟ। ଏମାନଙ୍କୁ ଘେନି ରାଜା କରେ ମହାରାୟ, ଅନେକ କାଳୁ ତାହାର ନୋହିଲା ତନୟ। ପୁତ୍ର ନୋହିଲାରୁ ତାର ମନେ ବଡ଼ ଚିନ୍ତା, ଅନେକ ଯେ ଦାନ ଧର୍ମ କଲା ମହାରଥା। ବରୁଣ ଦେବତା ଠାରୁ କଲା ସେ ଭକତି, କାଳେ ପ୍ରସନ୍ନ ତାହାକୁ ହେଲେ ଜଳପତି। ବରୁଣକୁ ଦେଖୁ କରି ସୁରଥ ରାଜନ, କରପତ୍ର ଯୋଡ଼ି କହେ ବିନୟ ବଚନ। ଭୋ ପ୍ରଭୁ ରତ୍ନାକର ମୁଁ ତୋହର ଶରଣ, ମୋର ପୁତ୍ର ନାହିଁ ମୋତେ କର ତୁ କାରଣ। ମୋତେ ପୁତ୍ର ଦାନ କରି ଉଦ୍ଧର ମୋ କୁଳ, ତୁମ୍ଭ ପ୍ରସାଦେ ବିକାଶୁ ମୋର ପୁଣ୍ୟବଳ। ବରୁଣ ବୋଇଲା ହେ ଶୁଣ ନରସାଇଁ, ଆମ୍ଭର ବଳେ ଯେ ପୁତ୍ର ଦାନ ନୋହେ ଦେଇ। ଈଶ୍ୱର ଦେବଙ୍କଠାରେ କର ତୁ ଭକତି, ତାହାଙ୍କ ପ୍ରସାଦେ ଦେବ ପୁତ୍ର ଉତପତି। ଆମଠାରେ ଭକତି ଯେ କଲୁ ନରସାଇଁ, କୋଟି ଅଶ୍ୱ ତୋତେ ଦେଉଅଛି ତୋଷ ହୋଇ। ଏ ଅଶ୍ୱ ଘେନିଣ ଯାଅ ତୁ ନିଜ ଭୁବନ, ଈଶ୍ୱର ସେବା କରି ତୁ ଲଭିବୁ ନନ୍ଦନ। ଶୁଣିଣ ଆନନ୍ଦ ସେହୁ ସିନ୍ଧୁ ଦେଶ ଈଶ, ଅଶ୍ୱ ଘେନି ଆସି ନିଜ ରାଜ୍ୟରେ ପ୍ରବେଶ। ହୋଇ ପାରନ୍ତି ସେ ଅଶ୍ୱମାନେ ସିନ୍ଧୁ ପାରି, ସୁରଥକୁ ଦେଲା ତାହା ଜଳ ଅଧିକାରୀ। ତେଣୁ ସେହି ଜମ୍ବୁଦ୍ୱୀପେ ହେଲା ବାର୍ଜିଚୟେ, ଏଥୁ ଅନନ୍ତରେ ପୁଣି ସେ ସୁରଥ ରାୟ। ପୁତ୍ର କନ୍ୟା ନଥିବାରୁ କରି ବଡ଼ ଚିନ୍ତା, ଭକତିରେ ସେବା କଲା ଈଶ୍ୱର ଦେବତା। ବିପୁଳ ଭୋଜନ ଯହିଁ ରତ୍ନମୟ ପୁର, ଆସିଣ ପୂଜନ୍ତି ତହିଁ ମୃତ୍ତିକା ଶଙ୍କର। ଧୂପ ନୈବେଦ୍ୟ ଆଦି ଦେଇଣ ଛାମୁରେ, ଜପଇ ଯେ ଦେବସ୍ତୁତି ଭାବି ହୃଦୟରେ। ଜପଇ ଯେ ନାମ ଧରି ଚିନ୍ତେ ଦିବ୍ୟ ରୂପ, ଛାଡ଼ି ନିଜ ରାଜ୍ୟ ଚିନ୍ତା ଛାଡ଼ି ମନୁ କୋପ।
ହବିଷ୍ୟ ପାଳନ କରି ଶିରେ ବାନ୍ଧି ଜଟା, ଭସ୍ମ ବିଲୋପନ ପୁଣି କଟିରେ କାଛଟା। ଗୃହବାସ ତ୍ୟାଗ କରି ତୋଟା ପରେ ରହି, ବୋଲଇ ହେ ବିଶ୍ୱନାଥ ମୋତେ କର ତ୍ରାହି। ମୋତେ ପୁତ୍ର ଦାନ କର ଆହେ ତ୍ରିପୁରାରୀ, ଛାଡ଼ିଣ ମୋ ରାଜ୍ୟଭାର ହେବି ବନଚାରୀ। ଅନେକ କଷ୍ଟରେ ରାଜା କଲା ଯହୁଁ ସେବା, ଶିବ ବୋଇଲେ ତୋ କର୍ମେ ନାହିଁ କେହ୍ନେ ଦେବା। ଯଦ୍ୟପି ତନୟ ତୋତେ ହେବ ପରାପତ, ଅବଶ୍ୟ ସେ ପୁତ୍ର ତୋର ହେବ ଅଭକତ। କର୍ମରେ ଯାହାର ସିନା ଥାଏ ପୁତ୍ର ପୁତ୍ରୀ, ପ୍ରସନ୍ନ ହୋଇ ତାହାକୁ ଦେଉ ପୁତ୍ର ନାତି। ସୁତକୁ କହନ୍ତି ଯେ ପୁଣି ତ୍ରିଲୋଚନ, ସୁରଥକୁ କହନ୍ତି ଯେ ପୁଣି ତ୍ରିଲୋଚନ, ଆହେ ରାଜା ତୋତେ ଆମ୍ଭେ ହୋଇଲୁ ପ୍ରସନ୍ନ। ପୁତ୍ର ଅର୍ଥେ ତୁହି ଯେଣୁ କରୁଅଛୁ ସେବା, ଅବଶ୍ୟ ତୋତେ ଯେ ପୁତ୍ର ପ୍ରଦାନ କରିବା। ବିକର୍ମୀ ଯେ ଅରଜନ୍ତି କୁମାର କୁମାରୀ, ଅବଶ୍ୟ ସେ ଆପଣାର ହୁଅନ୍ତି ବୈରୀ। ବାଳକାଳରେ ଯେ ପୁତ୍ର ନ କରନ୍ତି ବୋଲ, ନ ପଢ଼ନ୍ତି ବିଦ୍ୟା ମୁଖେ ବୋଲନ୍ତି ଯେ ସଲ। ସମୟରେ ନ ଦିଅନ୍ତି ଅନ୍ନ ବାସ ଜଳ, ଉପବାସ କରନ୍ତି ଯେ ଦେଖୁ ବୃଦ୍ଧକାଳ। ଅନ୍ତେ ଦାନ ଧର୍ମ ପୁଣି ନ କରେ ଆଚାର, ବିକର୍ମ ପୁତ୍ରଙ୍କର ଯେ ଏମନ୍ତ ବ୍ୟବହାର। ତୁ ଯେ ପୁତ୍ର ପାଇଁ କରୁଅଛୁ ବହୁ ଶ୍ରଦ୍ଧା, ପୁତ୍ର ହେଲେ ଲାଗିବଟି ଦରିଦ୍ରର ବାଧା। ଏମନ୍ତ ତୋର କର୍ମରେ ଅଛି ପୂର୍ବ ଦୀକ୍ଷା, ବିଚାର କର ହେ ରାଜା ଯେତେ ହର ଇଚ୍ଛା। ଜାତ ହେଉ ପୁତ୍ର ତୋର ପୁରୁ ମନୋବାଞ୍ଛା, ସନ୍ତୋଷେ ପ୍ରସନ୍ନ ତୋତେ ହୋଇଲୁରେ ବତ୍ସା। ସୁରଥ ନୃପତି ବୋଲେ ଶୁଣ ତ୍ରିଲୋଚନ, ପୁତ୍ର ଜାତ ହେଉ ପଛେ ଯାଉ ମୋ ଜୀବନ। ଅସ୍ତୁ କହି ଅନ୍ତର୍ଦ୍ଧାନ ହେଲେ ବିଶ୍ୱନାଥ, ମହାଦେବ ଦାସ କହେ ଅପୂର୍ବ ଚରିତ।